ଭାଲୁକୁ ଆପଣମାନେ ଦେଖିଥିବେ ଚିଡ଼ିଆଖାନାରେ, କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ନବରଙ୍ଗପୁର ଜିଲ୍ଲା ବେହେଡ଼ା ତାରିଣୀ ମନ୍ଦିର ନିକଟରେ। ଝିପଝିପ୍ ବର୍ଷାରେ ଭାଲୁଟି ଡେଇଁ ଡେଇଁ ଆସୁଛି, ଯେମିତି ଲାଗୁଛି ସେ ତାରିଣୀ ମାଙ୍କ ପାଖକୁ ଆସୁଛି। କିନ୍ତୁ ଭାଲୁକୁ ଦେଖି ସେହି ଅଞ୍ଚଳର ଆଦିବାସୀମାନେ ଭୟ କରୁଛନ୍ତି, କାରଣ ତାଙ୍କ ଜୀବନ ଜୀବିକା ପାଇଁ ଯେଉଁ ଜଙ୍ଗଲ ଉପରେ ନିର୍ଭର କରନ୍ତି ସେଠି ଭାଲୁ ବୁଲୁଛି। ଏଥିପାଇଁ ଗ୍ରାମର ଲୋକମାନେ ଭୟଭୀତ ହୋଇ ଘର ଭିତରେ ରହୁଛନ୍ତି। ଗ୍ରାମର କୁକୁରମାନେ ଭାଲୁଟିକୁ ଘଉଡ଼ାଉଥିବାରୁ ଭାଲୁଟି ଜଙ୍ଗଲ ମୁଖେ ଯିବାର ଦେଖିବାକୁ ମିଳିଛି। ଭାଲୁଟିକୁ ଦେଖିବା ପାଇଁ ରାସ୍ତାରେ ଯାଉଥିବା ଲୋକମାନଙ୍କର ଭିଡ଼ ଲାଗି ରହିଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ report, Reporters Today. Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.